ଓଲିଉଡ଼ର ଆଗଧାଡ଼ିର କଳାକାର ପିଣ୍ଟୁ ନନ୍ଦ ବର୍ତ୍ତମାନ ଗୁରୁତର। ତାଙ୍କୁ ଲିଭର ସିରୋସିସ୍ ନାମକ ଏକ ବେମାରୀ ଗ୍ରାସ କରିଛି ଏବଂ ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। କିନ୍ତୁ ଭୁବନେଶ୍ୱରର ଘରୋଇ ହସ୍ପିଟାଲ ବର୍ତ୍ତମାନ ତାଙ୍କୁ ଚିକିତ୍ସା କରିପାରିବ ନାହିଁ ବୋଲି ସଫା ସଫା ମନା କରିଦେଇଛି। ବର୍ତ୍ତମାନ ସେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ହେବା ପାଇଁ ତାଙ୍କୁ 50 ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକ, କାହିଁକିନା ଲିଭର ଟ୍ରାନ୍ସପ୍ଲାଣ୍ଟ ହିଁ ହେଇପାରିବ। ଯଦି ଲିଭର ଟ୍ରାନ୍ସପ୍ଲାଣ୍ଟ ନ ହେଇପାରିବ, ତେବେ ବଞ୍ଚିବାର ଚାନ୍ସ ବହୁତ କମ୍ ବୋଲି ଡକ୍ଟରମାନେ କହିଛନ୍ତି। ତେବେ ପିଣ୍ଟୁ ନନ୍ଦ ହେଉଛନ୍ତି ଜଣେ ଭଲ କଳାକାର ଏବଂ ଆଗଧାଡ଼ିର କଳାକାର। ସେ ତାଙ୍କର ଏକ ଭଲ ନାଟକରେ, ଯାହାକି ରାଣ୍ଡିପୁଅ ଅନନ୍ତା ନାମକ ଏକ ନାଟକରେ ରାଣ୍ଡିପୁଅ ଅନନ୍ତାଙ୍କ କ୍ୟାରେକ୍ଟର ନିଭାଇଥିଲେ ଏବଂ ଯାହାକି ବହୁତ ଭଲ ଭାବରେ ସେ କ୍ୟାରେକ୍ଟରକୁ ନିଭାଇଥିଲେ ଏବଂ ସେ ବହୁତ ଚଳଚ୍ଚିତ୍ରରେ କମେଡ଼ିଠୁ ଆରମ୍ଭ କରିକି ଖଳନାୟକ ଭୂମିକାରେ ମଧ୍ୟ ବହୁତ ଭଲ ତାଙ୍କର ଉଚ୍ଚ ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କ ମନକୁ ସେ କିଣି ନେଇଛନ୍ତି। ତେବେ ଆପଣମାନେ ଦେଖୁଛନ୍ତି, ପିଣ୍ଟୁ ନନ୍ଦ ବର୍ତ୍ତମାନ ଏବେ ଲିଭର ସିରୋସିସ୍ ନାମକ ଏକ ବେମାରୀରେ ପୀଡ଼ିତ ଅଛନ୍ତି। ଅତ୍ୟଧିକ ମଦ୍ୟପାନ ଯୋଗୁଁ ଏଇଭଳି ରୋଗ ହେଇଛି ବୋଲି ଡକ୍ଟରଙ୍କ ବର୍ତ୍ତମାନ ମନ୍ତବ୍ୟ। ତେବେ ଆପଣ ଦେଖୁଛନ୍ତି, ପିଣ୍ଟୁ ନନ୍ଦ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି। ତାଙ୍କୁ ଲିଭର ସିରୋସିସ୍ ନାମକ ଏକ ବେମାରୀ ଗ୍ରାସ କରିଛି। Bureau report, News M Odisha.